କିଶୋର ଭାଇନାଙ୍କର ଆକ୍ଚୁଆଲି ମଟନରେ ଯେଉଁ ଫେମସ୍ ଥିଲେ, ଏଇଟା ଆପଣଙ୍କର ରୋଲରେ ସେତିକି ଲାଗୁଛି ଫେମସ୍ ଅଛନ୍ତି ବୋଲି?
ନାଇଁ, ଡେଫିନେଟଲି ଆପଣ ଭିଡ଼ରୁ ଦେଖିକି ଜାଣିପାରୁଥିବେ।
ତ ହାଇ ଗାଇସ୍, ଆଜି ମୁଁ ଆସିଛି କେଉଁଠି ନା ଆକ୍ଚୁଆଲି KGF 2ର ଗ୍ରାଣ୍ଡ ସକ୍ସେସ୍ ପରେ ଆମର କିଶୋର ଭାଇନା ବି ତାଙ୍କ ପଛେ ପଛେ ଲାଗିଛନ୍ତି, କାହିଁକିନା ତାଙ୍କର ଯେଉଁ କିଶୋର ଭାଇନା ମଟନ୍ ପାଇଁ ଫେମସ୍ ଥିଲେ, ସେ ଏବେ ଗୋଟେ ଫାଷ୍ଟଫୁଡ଼୍ ସେଣ୍ଟର ଖୋଲିଛନ୍ତି। ଦେଖିପାରୁଥିବେ, ସେଇଟା ହେଲା ଫାଷ୍ଟଫୁଡ଼୍ ସେଣ୍ଟର, ଯେଉଁଟାକି ମୁଁ ଆଉ ଟିକେ ପରେ ଭିତରକୁ ଯିବି। ତ ଚାଲନ୍ତୁ ଦେଖିବା, ଭିତରକୁ ଯିବା ଆଉ ଦେଖିବା କିଶୋର ଭାଇନାଙ୍କର ଯେଉଁ ଆକ୍ଚୁଆଲି ନେମ୍ ଫେମ୍ ସବୁ ଥିଲା, ସେଇଟା ଏବେ ବି ବକରାର ଅଛି ନା ନାହିଁ, ଆଉ ଟେଷ୍ଟ ବଗେରା ତାର ଚେକ୍ କରିବା। ଆଉ ଲାଷ୍ଟକୁ ମୁଁ ଆପଣଙ୍କୁ କହିବି କେମିତି କ'ଣ ଟେଷ୍ଟ ଥିଲା, ତା ରିଭ୍ୟୁ ସବୁ ଦେବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିପାରୁଥିବେ କେତେ ସାରା ବାଇକ୍ ସବୁ ଷ୍ଟାଣ୍ଡିଂ ମୋଡ଼ରେ ଅଛି, ଆଉ ସେଠି ଦେଖିପାରୁଥିବେ କେତେ ଲୋକ ସବୁ ଷ୍ଟାଣ୍ଡିଂରେ ଅଛନ୍ତି ଅର୍ଡ଼ର ପାଇଁ। ମାନେ ସିରିୟସଲି ଆକ୍ଚୁଆଲି ମଟନର ଯେଉଁ ନେମ୍ ଫେମ୍ ଥିଲା, ସେଇଟା ଫାଷ୍ଟଫୁଡ଼ରେ ବି ସେ ବକରାର ରଖିଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା।
ଦେଖିପାରୁଥିବେ କିଶୋର ଭାଇନା ଏଠି ଛାଣୁଛନ୍ତି। ମାନେ ସିରିୟସଲି କିଶୋର ଭାଇନା ଗୋଟେ ବଡ଼ ଇନ୍ସପିରେସନ୍ ଆମ ପାଇଁ, କାହିଁକିନା ଏତେ ସକ୍ସେସ୍ ପାଇଲା ପରେ ଭୁବନେଶ୍ୱରରେ ଏତେ ନେମ୍ ଫେମ୍ ତାଙ୍କର ଯେଉଁ କିଶୋର ଭାଇନା ମଟନ୍ ଅଛି, ଏତେ ନେମ୍ ଫେମ୍ ପାଇଲା ପରେ ବି ସେ ତାଙ୍କ କାମକୁ ଆଜି ପର୍ଯ୍ୟନ୍ତ ଛାଡ଼ିନାହାନ୍ତି। ନର୍ମାଲି କେହି ବି କରିବେନି ଏମିତି।
ଟାଙ୍ଗିଡ଼ି ଗୋଟେ ହାଫ୍।
ଚିଲି ଚିକେନ୍ ଗୋଟେ ହାଫ୍, ପରଟା ଦୁଇଟା।
ହଁ।
ଆକ୍ଚୁଆଲି ଏବେ ଲଲିପପ୍ ଅର୍ଡ଼ରଟା ମରା ହେଉଛି, ଆଉ ଆ ପରେ ପରେ ଆମର ଅର୍ଡ଼ରଟା ମରା ହେଇଯିବ। ଆଉ ଲଲିପପ୍ର ପ୍ରାଇସ୍ ଆକ୍ଚୁଆଲି 100 ରୁପିସ୍ରେ ଆପଣଙ୍କୁ 4 ପିସ୍ ରହିବ। ଆଉ ଗ୍ରେଭି ୱାଇଜ୍ ଦେଖିବେ ତ ଠିକ୍ ଠାକ୍ ଅଛି, ହାଲକା ସେମି ଗ୍ରେଭି ଅଛି। ଆକ୍ଚୁଆଲି ମୁଁ ଭାବୁଥିଲି ଲଲିପପ୍ ପରେ ପରେ ଆମ ଅର୍ଡ଼ରଟା ପଡ଼ିବ, ବଟ୍ ବ୍ୟାଡ୍ ଟାଇମ୍, କ'ଣ କରିପାରିବା। ଆକ୍ଚୁଆଲି ଏ ଅର୍ଡ଼ର ପରେ ଆମର ପଡ଼ିବ। ଆଉ ଏଇଟା ଏବେ ତଙ୍ଗଡ଼ି ମରା ହେଉଛି। ଆଉ ମୁଁ ବି ଆକ୍ଚୁଆଲି ତଙ୍ଗଡ଼ି ଅର୍ଡ଼ର ଦେଇଛି, ବଟ୍ ଏଇଟା ମୋର ନୁହଁ, ଆଗକୁ ଆସିବ। ଆଉ ତଙ୍ଗଡ଼ିର ପ୍ରାଇସ୍ ହେଉଛି 100 ରୁପିଜ୍ରେ ଆପଣ 2 ପିସ୍ ପାଇବେ ତଙ୍ଗଡ଼ି। ତ ଫାଇନାଲି ଭାଇ ଆମର ନିଆଁ ଲଗେଇକି ପୁରା ଧୂଆଁ କରିସାରିଲେଣି। ଆମ ଅର୍ଡ଼ରଟା ଆକ୍ଚୁଆଲି ଏବେ ମରା ହେବ। ପୁରା ବଢ଼ିଆ ସେ ଭାଇ ଆମର ଏବେ ଚିଲି ଚିକେନ୍ ବନେଇବେ। ଭାଇ ସିରିୟସଲି କ'ଣ ନିଆଁ ଲଗାଉଛନ୍ତି ଭାଇ। ତ ଏଇଟା ଆମର ଟମାଟୋ ସସ୍ ଆସିଗଲା, ସୋୟା ସସ୍। ଦେନ୍ ଏବେ ବଡ଼ ବଡ଼ 4 ପିସ୍ ଚିକେନ୍ ଆମର ଆସିଗଲା। ବାସ୍ ଏବେ ହାଲକା ଫ୍ରାଏ ହେଇଯିବ। ଦେନ୍ ତ ଭାଇ ପୁରା ମଜା ଆସିଯିବ ଖାଇବାକୁ ଆଜି। ତ ଏବେ ଆମର ତୟାର ହେଇଗଲା ଚିଲି ଚିକେନ୍। ତ ଚିଲି ଚିକେନ୍ କମ୍ପ୍ଲିଟ୍ ପରେ ଏବେ ଆମର ରେଡ଼ି ହେବ କ'ଣ ନା ତଙ୍ଗଡ଼ି। ଆକ୍ଚୁଆଲି ହାଫ୍ ତଙ୍ଗଡ଼ି ମୁଁ ଅର୍ଡ଼ର ଦେଇଥିଲି, ଯେଉଁଥିରେ କି 2 ପିସ୍ ରହିବ ଆଉ ପ୍ରାଇସ୍ ରହିବ 100। ତ ଏବେ ଆମର ଗ୍ରେଭି ଆଡ଼୍ ହେଇସାରିଲାଣି, ଆଉ ହାଲକା ଫୁଲକା ଟିକେ ଭାଇ କଲର୍ ବି ମାରିଦେଇଛନ୍ତି। ଆଉ ଟେଷ୍ଟ ୱାଇଜ୍ ମସଲା ବଗେରା ସବୁ ରେଡ଼ି ହେଇଗଲା। ଏବେ ଆମର ଆସିବ କ'ଣ ନା ତଙ୍ଗଡ଼ି ପିସ୍, ମଟର ବି ଆସିଗଲା। ତ ଦେଖିପାରୁଥିବେ ଆମର 2 ପିସ୍ ତଙ୍ଗଡ଼ି ପିସ୍ ଆସିଗଲା। ଏଇଟା ଆକ୍ଚୁଆଲି ହାଫ୍ ବଏଲ୍ ହେଇକି ଥିଲା, ଆଉ ବାସ୍ ଏବେ ହାଲକା ସା ଫ୍ରାଏ ହେଇଯିବ, ଦେନ୍ ରେଡ଼ି ହେଇଯିବ। ଗ୍ରେଭି ବି ଠିକ୍ଠାକ୍ ଅଛି, ମାନେ ପରଟା ସହିତ ଖାଇବାକୁ ସିରିୟସଲି ମଜା ଆସିଯିବ। ତ ତଙ୍ଗଡ଼ି ବି ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆଉ ଏବେ ଏଇଟା ଡାଇରେକ୍ଟ ଯିବ ଆମ ଟେବୁଲ୍ ପାଖକୁ, ଦେନ୍ ଆମ ପେଟକୁ।
ତ ଅର୍ଡ଼ର ଆସିକି ପହଞ୍ଚିଗଲା। ଏଇଟା ହେଲା 2 ପିସ୍ ତଙ୍ଗଡ଼ି ପରଟା, ଆଉ ଏଇଟା ପ୍ରବୀଣର ପରଟା ୱିଥ୍ ଚିଲି ଚିକେନ୍। ତ ଟେଷ୍ଟ କରିବା, ଦେଖିବା ଆଜି କିଏ ଜିତୁଛି, ତଙ୍ଗଡ଼ି ନା ଚିଲି ଚିକେନ୍।
ତ ଏବେ କିଶୋର ଭାଇନାଙ୍କର ତଙ୍ଗଡ଼ି ଟେଷ୍ଟ କରିବା। ଆକ୍ଚୁଆଲି ହାଫ୍ରେ 2 ପିସ୍ ରହୁଛି, ଦେଖିପାରୁଥିବେ। ସାଇଜ୍ ବି ଠିକ୍ଠାକ୍ ଅଛି, ବେଶୀ ଛୋଟ ନାହିଁ। ତ ଫାଷ୍ଟ ବାଇଟ୍ ନେବା, ଦେଖିବା କେମିତି ଟେଷ୍ଟ ଅଛି।
ମଜା ମାଛେ।
ଆକ୍ଚୁଆଲି ଆଉ ଟିକେ ଫ୍ରାଏ ହେଇଥିଲେ ସାୟଦ ବେଟର୍ ହେଇଥାନ୍ତା, ବଟ୍ ଚଳିବ, ଏତେ ବି ଖରାପ ହେଇନି। ଟିକେ ସ୍ପାଇସ୍ ବି ଅଛି। ଆଉ ଜୁସ୍ ଦେଖିପାରୁଥିବେ, ପୁରା ରିଚ୍ ଅଛି। ଆକ୍ଚୁଆଲି ପରଟାରେ ଖାଇବା ପାଇଁ ବେଷ୍ଟ ଅଛି, ଏତେ ବି ଡ୍ରାଏ ନାହିଁ। ଜୁସ୍ର ଟେଷ୍ଟ ବି ବଢ଼ିଆ ଅଛି। ଆଉ ତ ଗୋଟେ ପରଟା ସହିତ ବି ନେଇଯିବା। ପରଟା ବି ଆକ୍ଚୁଆଲି ମଇଦାରେ ଅଛି, ଅଟାରେ ହେଇଥିଲେ ସାୟଦ ଆଉ ଟିକେ ବେଟର୍ ହେଇଥାନ୍ତା, ତ ଚଳିବ, ଠିକ୍ଠାକ୍ ଅଛି। ତ ଏଇଟାକୁ ଫିନିଶ୍ କରିସାରିଲା ପରେ ମୁଁ ଏତିକି କନକ୍ଲୁଜନରେ ପହଞ୍ଚିଲି, ଆକ୍ଚୁଆଲି କିଶୋର ଭାଇନାଙ୍କ ନାଁ ଶୁଣିକି ଟିକେ ଆସୁଛନ୍ତି, ବଟ୍ ସେମିତି ସେଇ ଲେବୁଲ୍ରେ ଏତେ କିଛି ଖାସ୍ ନାହିଁ, ନର୍ମାଲ୍ ଅଛି, ଯେଉଁଟାକି ବାହାରେ ପାଇବେ। ବାକି ଆପଣଙ୍କର ଇଚ୍ଛା, ନାଁ ଶୁଣିକି ଆସିବେ, ନାହିଁ ତ ଟେଷ୍ଟ ୱାଇଜ୍ ଆସିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ପ୍ରବୀଣ ଏବେ ଫାଷ୍ଟ ବାଇଟ୍ ନେବ।
2, 3।
ପିସ୍ ବି ଦେଖୁଥିବେ, 4 ପିସ୍ ରହୁଛି ଆଉ ସବୁ ଯାକ ବିଗ୍ ସାଇଜ୍ ଅଛି।
ହୁଁ, ବହୁତ ଭଲ ଅଛି।
ଆଉ ହାଫ୍ଟାର 70 ଆସିବ।
ହୁଁ।
ଟେଷ୍ଟ କେମିତି ଅଛି ପ୍ରବୀଣ?
ବହୁତ ଭଲ ଲାଗୁଛି।
ମ୍ୟାମ୍, ଆଜି ଫାଷ୍ଟ ଟାଇମ୍ ଆସିଛନ୍ତି? ଆଉ ଯେଉଁ କିଶୋର ଭାଇନାଙ୍କର ଆକ୍ଚୁଆଲି ମଟନରେ ଯେଉଁ ଫେମସ୍ ଥିଲେ, ଏଇଟା ଆପଣଙ୍କର ରୋଲରେ ସେତିକି ଲାଗୁଛି ଫେମସ୍ ଅଛନ୍ତି ବୋଲି?
ଡେଫିନେଟଲି, ଆପଣ ଭିଡ଼ରୁ ଦେଖିକି ଜାଣିପାରୁଥିବେ ଫେମସ୍। ମଟନଟା ତ ତାଙ୍କର ଅଲରେଡ଼ି ଫେମସ୍, ଆଉ ବାକି ଖାଲି ରୋଲ୍ ନୁହଁ, ଅନ୍ୟ ଲଲିପପ୍ ହେଇଗଲା କି ଚାଉମିନ୍ ହେଇଗଲା, ସେଇଟା ବି ବହୁତ ଟେଷ୍ଟି ଅଛି।
ଆଚ୍ଛା, ଯାହା ବି ମଗେଇଥିଲେ ସବୁର ଟେଷ୍ଟ ବଢ଼ିଆ ଥିଲା। ରେଟିଂ କେତେ ଦେବେ ମ୍ୟାମ୍?
ରେଟିଂ 4, 5ରୁ 4।
ଆଚ୍ଛା ମ୍ୟାମ୍, ହାଇଜେନିକ୍ ଏଠି ରହୁଛି ନା ରହୁନି?
ହଁ, ଡେଫିନେଟଲି ସେ ମେଣ୍ଟେନ୍ କରୁଛନ୍ତି ଭଲ ଭାବରେ, ଭଲ ଅଛି।
ଭାଇ, କୋଉଠି ଆସିଛନ୍ତି ଆପଣ?
ଆମେ ଖଣ୍ଡଗିରିରୁ ଆସିଛୁ।
ଖଣ୍ଡଗିରିରୁ ଏତେ ବାଟ କ'ଣ ପାଇଁ?
ଭଲ ଲାଗେ ଆଉ କିଶୋର ଭାଇଙ୍କ ଆଗରୁ ଖାଇକି ଆସୁଛୁ।
ଆଚ୍ଛା, କିଶୋର ଭାଇନାଙ୍କର ମଟନ୍ ଟ୍ରାଏ କରିଛ?
ହଁ।
ବହୁତ ବଢ଼ିଆ ନା?
ଆଜ୍ଞା, ବହୁତ ବଢ଼ିଆ।
ଆଉ ରୋଲ୍ କେମିତି ଅଛି?
ବହୁତ ବଢ଼ିଆ ଲାଗୁଛି, ରେଟ୍ରେ ବି ବହୁତ ବଢ଼ିଆ।
ମାନେ 50 ଟଙ୍କାରେ ଏତେ ସାରା ଜିନିଷ। ଚିକେନ୍ ପିସ୍ କେତେ ପାଖାପାଖି ଅଛି?
ସବୁ ବାଇଟ୍ରେ ଚିକେନ୍ ଗୋଟେ ଗୋଟେ ପିସ୍।
ଆଚ୍ଛା, ସବୁ ବାଇଟ୍ରେ ଗୋଟେ ଗୋଟେ ପଡ଼ୁଛି, ଯେଉଁଟାକି ନର୍ମାଲି ଭୁବନେଶ୍ୱର କୋଉଠି ପାଇବେନି।
ନାଇଁ।
ଆଉ ତମକୁ ଭାଇ କେମିତି ଲାଗିଲା?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଆପଣ ସେକେଣ୍ଡ ଟାଇମ୍ ଟ୍ରାଏ କରିବେ ନା କରିବେନି?
ନିଶ୍ଚୟ।
50 ଟଙ୍କା ଭାଇ, ପୁରା କଷ, ଗୋଟେ ଖାଇଲେ ପେଟ ଫୁଲ। ଚିକେନ ପୁରା ଭରିକି ଅଛି।
ଟେଷ୍ଟ କେମିତି ଅଛି ପ୍ରବୀଣ?
ମୋତେ ଠିକ୍ ଲାଗିଲା, ବଢ଼ିଆ ଅଛି, ଭଲ ଅଛି।
ତ ଆର ଲୋକେସନ୍ ଆପଣଙ୍କୁ କହିଦେଉଛି, ଏଇଟା ହେଲା ଆଚାର୍ଯ୍ୟ ବିହାର ରୋଡ଼। ଆଚାର୍ଯ୍ୟ ବିହାର ରୋଡ଼ରୁ ଆପଣ ଯଦି ସୈନିକ ସ୍କୁଲ ଆଡ଼କୁ ଯିବେ, ଦେଖିପାରୁଥିବେ ଏଇଟା ହେଲା ସୈନିକ ସ୍କୁଲ ରାସ୍ତାଟା। ଆଉ ଏଇଟା ଦେଖିପାରୁଥିବେ ସୈନିକ ସ୍କୁଲର ଯେଉଁ ସ୍କୋୟାର ଅଛି, ଆମର ବସ୍ ଷ୍ଟପ୍ ଅଛି, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟପ୍, ତା ପଛପଟରେ ହିଁ କିଶୋର ଭାଇନାଙ୍କର ଫାଷ୍ଟଫୁଡ଼ଟା ଅଛି।